ମନରେଗା ଯୋଜନାରେ ମହାଘୋଟାଲା। କାମ ନକରି ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ନିର୍ଭୟରେ ଖାଇଗଲେ। ନିଜ ବିଶ୍ୱସ୍ତ ଲୋକମାନଙ୍କ ନାମରେ ମିଥ୍ୟା ବିଲ୍ କରି ଖାଇଗଲେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଚାଟୁଆ ପଞ୍ଚାୟତରେ ହୋଇଛି ମହାଘୋଟାଲା। ନନ୍ଦପୁର ବ୍ଲକ ଅନ୍ତର୍ଗତ ଚାଟୁଆ ପଞ୍ଚାୟତରେ ହୋଇଛି ମହାଦୁର୍ନୀତି। ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଚାଟୁଆ ପଞ୍ଚାୟତରେ ଘଟିଛି ଘୋଟାଲା। ମନରେଗାରେ ବର୍ଷାଜଳ ଅଟକାଇବା ପାଇଁ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ ନାଁରେ ହୋଇଛି ଫଲ୍ସ ବିଲ୍। ଦୁଇ ଟ୍ରକ୍ ବୋଲ୍ଡରରେ କାମ କରି ଉଠାଇ ନେଇଛନ୍ତି 5 ଲକ୍ଷ ଟଙ୍କା। 2000 ମିଟର ପ୍ରୋଟେକ୍ସନ୍ ୱାଲ୍ ପାଇଁ ଆସିଥିଲା ସରକାରୀ ଟଙ୍କା, ମାତ୍ର ପ୍ରକୃତରେ ହୋଇଛି 100 ମିଟର ୱାଲ୍। ନିଜ ଭାଇ, ମଉସା, ଶ୍ୱଶୁର, ଶାଶୁଙ୍କ ବ୍ୟାଙ୍କ ପାସବୁକ୍କୁ ଆସିଛି ଲକ୍ଷାଧିକ ଟଙ୍କା। ଫଲ୍ସ ବିଲ୍ ସହିତ ସାମିଲ ଅଛନ୍ତି ଚାଟୁଆ ପଞ୍ଚାୟତର ଜିଆର୍ଏସ୍ ମେଟ୍। ଘୋଟାଲା ସହିତ ସାମିଲ ଅଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ, ବ୍ଲକ କନିଷ୍ଠ ଯନ୍ତ୍ରୀ। ମିଳିମିଶି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆରଟିଆଇରେ ମିଳିଥିବା ତଥ୍ୟରୁ ମିଳିଛି ପ୍ରକୃତ ତଥ୍ୟ। ଏ ବିଷୟରେ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳ ଏବଂ ନନ୍ଦପୁର ବିଡିଓଙ୍କଠାରେ ଗ୍ରାମବାସୀମାନେ କରିଛନ୍ତି ଲିଖିତ ଅଭିଯୋଗ। ସବିଶେଷ ତଥ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଯାଇଥିଲେ ଗ୍ରାଉଣ୍ଡ ଜିରୋ, ପହଞ୍ଚିଥିଲେ ଚାଟୁଆ ପଞ୍ଚାୟତ। ସେଠାରେ ଜାଣିବାକୁ ପାଇଥିଲେ ଯେ ଏଇଟା ପଞ୍ଚାୟତର ପ୍ରଥମ ଦୁର୍ନୀତି ନୁହେଁ। ପୂର୍ବରୁ ମଧ୍ୟ ଗୁଡ଼ାଏ ଏଭଳି କାମ କରି ସେ ଜିଆର୍ଏସ୍ ଏବଂ ମେଟଙ୍କ ସହିତ ଅନ୍ୟମାନେ ମିଳିମିଶି ପଇସା ଖାଇଛନ୍ତି। 50 ଏକର ଜମିରେ ଛାୟା ବୃକ୍ଷରୋପଣ କରିବାକୁ 10 ଲକ୍ଷ ଟଙ୍କା ଆସିଥିଲା। ମାତ୍ର 100ଟି ଗଛ ଲଗାଇ ସେହି ପଇସା ମଧ୍ୟ ଖାଇଯାଇଛନ୍ତି। ବ୍ଲକ ପ୍ରଶାସନ କାର୍ଯ୍ୟର ତଦାରଖ ନକରି ବିଲ୍ କରୁଛନ୍ତି। ମକା ଚାରା ଦେଇ ଲୋକମାନଙ୍କୁ ଲେବର ପଇସା ଦେଇନାହାନ୍ତି। ନ୍ୟୁଜ୍ 13 ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରତିନିଧି ମୀନ ହେନ୍ତାଳ ଏହି ମହାଦୁର୍ନୀତି ବିଷୟରେ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିଥିଲେ, ମାତ୍ର ବିଡିଓ କୌଣସି ଉତ୍ତର ଦେଇନଥିଲେ। Bureau report, News 13 Odisha.